ରାଜ୍ୟ ସରକାରଙ୍କୁ ପୁଣି ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନୂଆପଡ଼ା ଏବଂ କଣ୍ଟାବାଞ୍ଝିରେ ନିର୍ବାଚନୀ ସଭାରେ ଯୋଗ ଦେଇ ବର୍ଷିଛନ୍ତି ଧର୍ମେନ୍ଦ୍ର। ସରକାର ବଦଳାଇବା ପାଇଁ ଆହ୍ୱାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ଏହାସହ ରାଜ୍ୟର ନେତା କିଏ ହେବା ଦରକାର ବୋଲି ପ୍ରଶ୍ନ କରିଛନ୍ତି। 24 ବର୍ଷ ଶାସନ କାଳରେ ରହି ମଧ୍ୟ ନୂଆପଡ଼ା ଏବଂ କଣ୍ଟାବାଞ୍ଝି କୌଣସି ଉନ୍ନତମୂଳକ କାର୍ଯ୍ୟ ହୋଇନଥିବା କହିଛନ୍ତି ଧର୍ମେନ୍ଦ୍ର। ସମ୍ବଲପୁର ଲୋକସଭା ଆସନରୁ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି କେନ୍ଦ୍ରମନ୍ତ୍ରୀ। ନିର୍ବାଚନୀ କାର୍ଯ୍ୟକ୍ରମ ଜରିଆରେ ଭୋଟ ଭିକ୍ଷା କରୁଛନ୍ତି।
ପାଏନ୍ ଖେତକେ ନାଇଁ ପହଞ୍ଚେଇ ପାରେ, ତାକୁ ଯୋଗ୍ୟ ସରକାର କହିବା ଭାଇ ଭଉଣୀ ମାନେ? ତାକୁ ବଦଳେଇବା କି ନାଇଁ କହ? ଓଡ଼ିଶାର ନେତା ଓଡ଼ିଆ ହବ ନା ବାହାରିଆ ହବ?
ଓଡ଼ିଆ ହବ।
ଓଡ଼ିଶାର ନେତା ଓଡ଼ିଆ ହବ ନା ବାହାରିଆ ହବ?
ଓଡ଼ିଶାର ଲୋକ ହେବ, ଓଡ଼ିଆ ହେବ।
ଇଏ ଗଗନ ପବନ ପ୍ରକମ୍ପିତ କରିକି ଓଡ଼ିଶାର ଲୋକମାନେ ଜବାବ ଦିଅନ୍ତୁ। ଇଏ ଯୋଉମାନେ ଭାବୁଛନ୍ତି ଓଡ଼ିଶାକୁ ଆମେ କବ୍ଜା କରିଯିବା, ଓଡ଼ିଶାକୁ ଲୁଟ କରିବା।
ଅନ୍ୟପଟେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରିଛନ୍ତି ବିଜେଡି ମୁଖପାତ୍ର ଲେନିନ ମହାନ୍ତି।
ପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି କୋଟି ଓଡ଼ିଆଙ୍କର ବିଶ୍ୱାସର ଆଧାର। ପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି କୋଟି ଓଡ଼ିଆଙ୍କର ହୃଦୟରେ ବାସ କରୁଥିବା ମାନେ ଆମର ସମସ୍ତଙ୍କର ପ୍ରଭୁ। ଯୋଉ ହେଲା ପରିକ୍ରମା ପ୍ରକଳ୍ପ, ବିଗତ 100 ବର୍ଷ ଭିତରେ ଏପରି ଗୋଟେ ପ୍ରକଳ୍ପର ପରିକଳ୍ପନା ମଧ୍ୟ କରାଯାଇ ନଥିଲା। ଠିକ ଅଛି, ଆପଣ ସହି ପାରୁନାହାନ୍ତି, ଆପଣ ତାକୁ ସହି ପାରୁନାହାନ୍ତି ଯେହେତୁ ଆପଣ ତାକୁ ନ୍ୟୁନ କରିବା ପାଇଁ ଚାହୁଁଛନ୍ତି। କିନ୍ତୁ କଷ୍ଟ କଣ ଦେଇଛି ଯେ ଯୋଉ ବ୍ୟକ୍ତି ଆଜି ନିର୍ବାଚନର ରଣାଙ୍ଗନରେ ଯିଏ ଓଡ଼ିଆ ଅସ୍ତିତ୍ୱ କଥା କହୁଛନ୍ତି, ଓଡ଼ିଆ ଅସ୍ମିତାର କଥା କହୁଛନ୍ତି, ଆଜ୍ଞା ଆପଣ ଯେତେବେଳେ ଗଣତନ୍ତ୍ରର ମନ୍ଦିରରେ ଆପଣଙ୍କୁ ସୁଯୋଗ ମିଳିଲା କହିବା ପାଇଁ ପରିକ୍ରମା ପ୍ରକଳ୍ପ ଉପରେ, ଏଇଟା ଠିକ, ଆପଣ ତାକୁ ବିରୋଧ କଲେ। କିନ୍ତୁ ବିରୋଧ କରି କଣ କହିଲେ ନା ଗୋଟେ ପାଇଖାନା କରିବା ପାଇଁ ଏସବୁ ଜିନିଷ ହେଇଛି ବୋଲି। ଠିକ ସେଇ ପାଇଖାନା କଥାରୁ ହିଁ ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ ବନ୍ଧୁଗଣ, ଯଦି କୋଟି କୋଟି ଲୋକ ଯୋଉମାନେ ଆସୁଛନ୍ତି ଭକ୍ତ, ଯଦି ତାଙ୍କ ପାଇଁ ବ୍ୟବସ୍ଥିତ ଢଙ୍ଗରେ କ୍ଲୋକ୍ ରୁମ୍ ରହିଲା, ଟଏଲେଟ ରହିଲା, ତାଙ୍କର ରେଷ୍ଟ ରୁମ୍ ରହିଲା ଏବଂ ପରିକ୍ରମା ପ୍ରକଳ୍ପକୁ ବୁଲିକିରି ଆନନ୍ଦ ନେବା ପାଇଁ ବ୍ୟବସ୍ଥା ରହିଲା, ଧର୍ମେନ୍ଦ୍ର ପ୍ରଧାନଙ୍କୁ କଣ ସେଇଟା ବାଧୁଛି କି? ଆଉ ଏ ଯୋଉ ଅସ୍ମିତା, ଧର୍ମେନ୍ଦ୍ର ପ୍ରଧାନଙ୍କର ଅସ୍ମିତା ହଉଛି କଣ? କୋଟିଏ ଓଡ଼ିଆଙ୍କର ହୃଦୟରେ ଯାହା ଅଛି ତାକୁ ସିଏ ନିନ୍ଦିବେ। କିନ୍ତୁ ଓଡ଼ିଶାର ଅସ୍ତିତ୍ୱ କଣ, ଓଡ଼ିଶାର ଅସ୍ମିତା କଣ? ଆମେ ଜଗନ୍ନାଥକୁ ନେଇକିରି ଆମେ ଏତେ ଶସ୍ତା ଟାହି ଟିପ୍ପଣୀ ଆମେ କେବେ ହେଲେ ବି କରିପାରିବୁ ନାହିଁ।